2 ଜୁନ୍ 2023 ଅପରାହ୍ନ 3ଟା 20 ମିନିଟ୍ ସମୟରେ ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସ୍ କୋଲକାତାର ସଲିମାର ରେଲୱେ ଷ୍ଟେସନରୁ ବାହାରିଥାଏ ଏବଂ ଏହି ଟ୍ରେନ୍କୁ ପରଦିନ ଅର୍ଥାତ୍ 4ଟା 50 ମିନିଟ୍ ସମୟରେ ଚେନ୍ନାଇ ପହଞ୍ଚିବାର ଥିଲା। କିନ୍ତୁ ଅନ୍ୟପଟେ ଟ୍ରେନ୍ ହାୱଡ଼ା ଏକ୍ସପ୍ରେସ୍ ଏହା ବେଙ୍ଗାଲୁରୁରୁ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 1 ଜୁନ୍ 2023 ରାତି 10ଟା 35 ମିନିଟ୍ ସମୟରେ ବାହାରି ସାରିଥାଏ ଏବଂ ଏହାକୁ 2 ଜୁନ୍ 2023 ସନ୍ଧ୍ୟାରେ ପଶ୍ଚିମବଙ୍ଗର ହାୱଡ଼ା ଜଙ୍କସନରେ ପହଞ୍ଚିବାର ଥିଲା। ଏବେ ଦେଖନ୍ତୁ, ଦୁଇଟି ଟ୍ରେନ୍ ବାହାନାଗା ବଜାର ରେଲୱେ ଷ୍ଟେସନରେ ଭେଟ ହୋଇନଥାନ୍ତେ, କିନ୍ତୁ ହାୱଡ଼ା ଏକ୍ସପ୍ରେସ୍ 2 ଘଣ୍ଟା ଲେଟ୍ ହେବା କାରଣରୁ ଏହି ଦୁଇଟି ଟ୍ରେନ୍ ବାହାନାଗା ଷ୍ଟେସନରେ ପହଞ୍ଚିବାର ସମୟ ସମାନ ହୋଇଯାଏ। ଏହି ଦୁଇଟି ଟ୍ରେନ୍ ନିଜ ନିଜ ସମୟରେ ବାହାରିଥିଲେ। ସନ୍ଧ୍ୟା 6ଟା 50 ମିନିଟ୍ ସମୟରେ କରମଣ୍ଡଳ ଏକ୍ସପ୍ରେସ୍ 128 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ଏହି ଷ୍ଟେସନକୁ ପହଞ୍ଚିଥାଏ। ଏହି ରେଲୱେ ଷ୍ଟେସନରେ ଚାରୋଟି ରେଲୱେ ଟ୍ରାକ୍ ଥିଲା। ସେଥିମଧ୍ୟରୁ ଦୁଇଟି ମେନ୍ ଲାଇନ୍ ଏବଂ ଦୁଇଟି ଲୁପ୍ ଲାଇନ୍ ଥିଲା। କରମଣ୍ଡଳ ଏକ୍ସପ୍ରେସ୍ ଅପ୍ ଲାଇନରେ ଚାଲିଥାଏ। ଏବେ ଆସନ୍ତୁ ଜାଣିବା ଏହି ଲୁପ୍ ଲାଇନ୍, ଡାଉନ୍ ଲାଇନ୍ ଏବଂ ଲୁପ୍ ଲାଇନ୍ କ'ଣ। ପ୍ରତ୍ୟେକ ଟ୍ରେନ୍ର ଏକ ହେଡକ୍ୱାର୍ଟର ଥାଏ, ଯାହା ଟ୍ରେନ୍ ଉପରେ ଲେଖା ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଗୋଟିଏ ଟ୍ରେନ୍ର ହେଡକ୍ୱାର୍ଟର ହେଉଛି ହାୱଡ଼ା। ଯଦି ସେହି ଟ୍ରେନ୍ଟି ହାୱଡ଼ାରୁ ନ୍ୟୁ ଦିଲ୍ଲୀ ଯାଉଥାଏ, ତେବେ ତାକୁ ଡାଉନ୍ ଟ୍ରେନ୍ କୁହାଯିବ। କିନ୍ତୁ ଯେତେବେଳେ ସେହି ଟ୍ରେନ୍ଟି ନ୍ୟୁ ଦିଲ୍ଲୀରୁ ହାୱଡ଼ା ଫେରିବ, ତେବେ ତାହା ଅପ୍ ଟ୍ରେନ୍ ହୋଇଯିବ। କୌଣସି ଟ୍ରେନ୍ ନିଜ ହେଡକ୍ୱାର୍ଟରରୁ ଦୂରକୁ ଯାଏ, ତାହା ଡାଉନ୍ ଟ୍ରେନ୍ ହୁଏ। ଯେତେବେଳେ ତାହା ନିଜ ହେଡକ୍ୱାର୍ଟରରୁ ଫେରି ଆସେ, ତାହା ଅପ୍ ଟ୍ରେନ୍ ହୋଇଥାଏ। ଅଧିକାଂଶ ସମୟରେ ଯେଉଁ ଟ୍ରେନ୍ର ନମ୍ବର ଓଡ୍ ନମ୍ବର ଥାଏ, ତାହା ଡାଉନ୍ ଟ୍ରେନ୍ ଏବଂ ଯାହାର ନମ୍ବର ଇଭେନ୍ ଥାଏ, ତାହା ଅପ୍ ଟ୍ରେନ୍ ହୋଇଥାଏ। ଲୁପ୍ ଲାଇନ୍ କ'ଣ? ମନେ ରଖନ୍ତୁ, ଗୋଟିଏ ପଟୁ ଟ୍ରେନ୍ ଏ ଆସୁଛି ଏବଂ ଅନ୍ୟ ପଟୁ ଟ୍ରେନ୍ ବି ସମାନ ଟ୍ରାକ୍ରେ ଆସୁଛି। ସେମାନଙ୍କ ମଧ୍ୟରୁ କୌଣସି ଆକ୍ସିଡେଣ୍ଟକୁ ରୋକିବା ପାଇଁ ଟ୍ରେନ୍ ଏ କୁ ଲୁପ୍ ଲାଇନ୍କୁ ପଠାଇ ଦିଆଯିବ ଏବଂ ଟ୍ରେନ୍ ବି ଚାଲିଯିବା ପରେ ଟ୍ରେନ୍ ଏ ପୁଣି ଥରେ ମେନ୍ ଲାଇନ୍କୁ ଆସିଥାଏ। ଲୁପ୍ ଲାଇନ୍ର ଲମ୍ବ ପ୍ରାୟ 650 ମିଟର ହୋଇଥାଏ ଏବଂ ଏହି ଲୁପ୍ ଲାଇନ୍ରେ ଏକ ଫାଉଲିଂ ମାର୍କ ଥାଏ। ସେ ପାଖରେ ଟ୍ରେନ୍ଟି ଅଟକିଥାଏ। ବାହାନାଗା ଷ୍ଟେସନରେ ମଧ୍ୟ ସେହିଭଳି ମୋଟ ଚାରୋଟି ଟ୍ରାକ୍ ଥିଲା। ସେଥିମଧ୍ୟରୁ ଏହା ଅପ୍ ଲାଇନ୍ ଟ୍ରାକ୍, ଏହା ଡାଉନ୍ ଲାଇନ୍ ଟ୍ରାକ୍ ଏବଂ ଏହା ପାଖରେ ଥିଲା ଡାଉନ୍ ଲୁପ୍ ଲାଇନ୍ ଓ ଅପ୍ ଲୁପ୍ ଲାଇନ୍ରେ ମାଲଗାଡ଼ି ଛିଡ଼ା ହୋଇଥିଲା। ଅପ୍ ଲାଇନ୍ ଦେଇ କରମଣ୍ଡଳ ଏକ୍ସପ୍ରେସ୍ ଆସୁଥିଲା ଏବଂ ଏହା ଲୁପ୍ ଲାଇନ୍ ଆଡ଼କୁ ଚାଲିଗଲା, ଯେଉଁଠାରେ ପୂର୍ବରୁ ହିଁ ମାଲଗାଡ଼ି ଛିଡ଼ା ହୋଇଥିଲା ଏବଂ ତାହା ସହ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରରେ ଥିଲା କି ଧକ୍କା ହେବା ପରେ 21ଟି ବଗି ଟ୍ରାକ୍ରୁ ଛିଟିକି ପଡ଼ିଥିଲା ଏବଂ ସେଥିମଧ୍ୟରୁ ତିନିଟି ବଗି ଉଡ଼ିଯାଇ ଅନ୍ୟ ଟ୍ରାକ୍ରେ ଆସୁଥିବା ହାୱଡ଼ା ଏକ୍ସପ୍ରେସର ଦୁଇଟି ବଗି ଉପରେ ପଡ଼ିଥିଲା। ଏହି ପାଞ୍ଚଟି ବଗିରେ ସବୁଠାରୁ ଅଧିକ କ୍ଷତି ହୋଇଥିଲା। କରମଣ୍ଡଳ ଏକ୍ସପ୍ରେସରେ 1257 ଜଣ ଯାତ୍ରୀ ଏବଂ ହାୱଡ଼ା ଏକ୍ସପ୍ରେସରେ 1039 ଜଣ ଯାତ୍ରୀ ଥିଲେ। ଏହି ଦୁର୍ଘଟଣା ଯୋଗୁଁ 288 ଜଣ ପ୍ରାଣ ହରାଇଥିଲେ। ଏହି ଆକ୍ସିଡେଣ୍ଟ ପରେ ହୋସ ଆସିଥିବା ଟ୍ରେନ୍ ଡ୍ରାଇଭର କହିଲେ, ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା, କିନ୍ତୁ ଟ୍ରେନଟି ନିଜର ମୃତ୍ୟୁ ଆଡ଼କୁ କାହିଁକି ଗଲା? ଏହା କରମଣ୍ଡଳ ଏକ୍ସପ୍ରେସକୁ ମେନ୍ ଲାଇନକୁ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲା, କିନ୍ତୁ ସିଷ୍ଟମ ଭିତରେ ଏହି ଧୋକା ଦେଇଥିଲା। ଯେଉଁଠି ସିଗ୍ନାଲ ଗ୍ରୀନ୍ ଜଳୁଥିଲା, ସେଇଠି ପଟରି ବଦଳାଇବା ପଏଣ୍ଟଟି ସାଇଡରେ ଥିବା ଲୁପ୍ ଲାଇନ୍ ପାଇଁ ସେଟ୍ ହୋଇ ରହିଥିଲା। ପରେ ଜଣା ପଡ଼ିଲା ଯେ କିଛି ଦିନ ପୂର୍ବରୁ ଏହି ସିଷ୍ଟମରେ ରିପେୟାର ୱାର୍କ ଚାଲିଥିଲା। ଏହି ଆକ୍ସିଡେଣ୍ଟରେ ଭର୍ତ୍ତି ହୋଇଥିବା ଲୋକମାନେ କହିଲେ, ଟ୍ରେନରେ ଶହ ଶହ ଶ୍ରମିକ, ଛାତ୍ର ଏବଂ ଡେଲି ୱାର୍କର ଥିଲେ। ବଗି ଗୁଡ଼ିକ ପ୍ରାୟ 90 ଡିଗ୍ରୀ ପର୍ଯ୍ୟନ୍ତ ଉପରକୁ ଉଡ଼ିଥିଲା। ସନ୍ଧ୍ୟା ପ୍ରାୟ 7ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। କିଛି ସମୟ ମଧ୍ୟରେ ସେଠାର ମେଡିକାଲ ଟ୍ରେନ୍ ମଧ୍ୟ ପହଞ୍ଚିଥିଲା ଏବଂ ସେଠାକାର ସ୍ଥାନୀୟ ଲୋକମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସାହାଯ୍ୟ କରିଥିଲେ। 900 ଜଣ ଲୋକଙ୍କୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଅନେକ ଲୋକ ବ୍ଲଡ ଡୋନେଟ୍ କରିଥିଲେ। କେବଳ ଗୋଟିଏ ରାତିରେ 500 ୟୁନିଟ୍ ରକ୍ତ ସଂଗ୍ରହିତ ହୋଇଥିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।